ସାର୍ଥକର ନୂଆ ସିନେମା ଡିଟେକ୍ଟିଭ କରଣ ଅର୍ଜୁନର ଅଡିଓ ରିଲିଜ ହୋଇଯାଇଛି। ଫିଲ୍ମରେ ତିନୋଟି ଗୀତ ରହିଥିବା ବେଳେ ଏଥିରେ ଡକ୍ଟର ନିର୍ମଳ ନାୟକ ଓ ଅଭିଜିତ ମଜୁମଦାରଙ୍କ ମ୍ୟୁଜିକାଲ ଯୋଡ଼ି ପୁଣି ଥରେ ଦେଖିବାକୁ ମିଳିବ, ଯେଉଁଥିରୁ ଭାଉଜକୁ ଭାଉଜ ଗୀତଟି ମାର୍କେଟରେ ଚହଳ ସୃଷ୍ଟି କରିବ ବୋଲି ଜି ସାର୍ଥକ ଆଶା ପ୍ରକଟ କରିଛି। ଏହି ଗୀତକୁ ନିଜେ ପପୁ ପମ୍ପମ୍ ଗାଇଥିବା ବେଳେ ତାଙ୍କ ସହ ଗାଇଛନ୍ତି ସ୍ମୃତି। ସେହିପରି 1 2 3 4 ଚାରିଆଡ଼େ ଦିଶୁଛି ମୋ ପ୍ୟାର, ଏହି ଗୀତଟିକୁ ଗାଇଛନ୍ତି ଅଭିଜିତ ମଜୁମଦାର ଓ ସଞ୍ଜୁ। ଛାଡ଼ରେ ସାଙ୍ଗ ଗନ୍ଧିଆ କଥା, ଏହି ଗୀତକୁ ଈଶ୍ୱରୀ ଗାଇଛନ୍ତି। ସମସ୍ତ ଗୀତକୁ ଡକ୍ଟର ନିର୍ମଳ ନାୟକ ଲେଖିଥିବା ବେଳେ ସଙ୍ଗୀତରେ ସଜାଇଛନ୍ତି ଅଭିଜିତ ମଜୁମଦାର। ସବୁତକ ଗୀତ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ପୁରା ଟିମ୍ ଆଶାବାଦୀ ରହିଛି।
ଛାଟିଦେଲୁ ଲମ୍ବା ବେଣୀ ଯେତେବେଳେ, କଣ ଟୁଣକି ଗୋଟେ ସାଉଣ୍ଡ ହେଲା ସେତେବେଳେ, ଉଡ଼େଇ ଦେଇ ଲାଲ ଚୁନରି କଲିଜା ମୋର ଦେଲ ଗଜରେ, ହେଲେ ମୋ ହଟ ହଟ ହା ହା ହା। ଭାଉଜକୁ ମୋର ଭାଉଜ ତମେ ସୁନ୍ଦରୀଟା, ଫେବିକଲ ପରି ଲଗେଇଦେଲ ପ୍ରେମ ଅଠା। ହଁ, ଦିଅର ଗୋ ମୋର ଦିଅର ତମେ ପାଇଆଟା, ଫେବିକଲ ପରି ଲଗେଇଦେଲ ପ୍ରେମ ଅଠା। ନମସ୍କାର, ମୋ କଣ୍ଠଶିଳ୍ପୀ ସ୍ମୃତି ମହାପାତ୍ର। ଯେଉଁ ଗୀତ ଆପଣ ଶୁଣୁଥିଲେ, ଆପଣ ଜାଣିଛନ୍ତି ଆସନ୍ତା ମୁଭି ଯେଉଁ ଅଛି ଡିଟେକ୍ଟିଭ କରଣ ଅର୍ଜୁନ, ସେଇ
ଲିଡ୍ ଏଇଟା ମୋର ଡେବ୍ୟୁ ଫିଲ୍ମ। ତ ବାକି ତ ମୁଁ ସବୁବେଳେ ବହୁତ ଗୁଡ଼ିଏ କ୍ୟାରେକ୍ଟର୍ସ କରିଛି, ଯେମିତିକି ମୁଁ ନେଗେଟିଭ୍ କରିଛି ଆଣ୍ଡ ପଜିଟିଭ୍ ବି କରିଥିଲି, କମିକ୍ ବି କରିଥିଲି, ବଟ୍ ଆଜ୍ ଅ ଲିଡ୍ ଏଇଟା ମୋର ଫର୍ଷ୍ଟ ଡେବ୍ୟୁ। ସୋ ଡେଫିନେଟଲି ବହୁତ ହି ଖୁସି ଅଛି, କାହିଁକି ନା ଜି ସାର୍ଥକର film and I got the opportunity. ପୁଣି ଦୁଇ ଜଣ, that B comedy king, ଆମେ ଯେମିତି ଜାଣିଛେ କି ସୁପରଷ୍ଟାର୍ସ, ଦୁଇ ଜଣ ଓଡ଼ିଶାର କମେଡ଼ି ସୁପରଷ୍ଟାର୍ସ, ତ ତାଙ୍କ ଏଗେନଷ୍ଟରେ କାମ କରିବାକୁ ମୋତେ ଚାନ୍ସ ମିଳିଲା। ମୁଁ ବହୁତ ହି ଖୁସି ଅଛି।
2 3 4 ଚାରିଆଡ଼େ ଦିଶୁଛି ମୋ ପ୍ୟାର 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 ପ୍ୟାର। ବହୁତ ହି ସୁନ୍ଦର କମ୍ପୋଜିସନ୍ ଅଭିଜିତ ମଜୁମଦାର ଦାଦା କରିଛନ୍ତି କମ୍ପୋଜିସନ୍।
ମ୍ୟୁଜିକ୍ ରିଲିଜ୍, ଅଡ଼ିଓ ରିଲିଜ୍ ମାନେ ଆମ ଦିନ ଆଜି, ମ୍ୟୁଜିସିଆନମାନଙ୍କ ଦିନ। ଆଣ୍ଡ ଧନ୍ୟବାଦ ଦେବି ଜି ସାର୍ଥକକୁ ଆଉ ପୁରା ଟିମ୍କୁ। ଆମର ଅଶ୍ୱିନ ପଟ୍ଟନାୟକ ଯିଏ ନିର୍ଦ୍ଦେଶନା ଦେଇଛନ୍ତି, ପପୁ ପପମ, ପ୍ରଜ୍ଞା ଦୁଇ ଜଣ ଯାକ ମାନେ କହିବାକୁ ଗଲେ କମେଡ଼ିର ରାଇଟ୍ ଆଣ୍ଡ ଲେଫ୍ଟ ଓଡ଼ିଶାର। ଆଉ ତାଙ୍କ ପାଇଁ ଗୀତ କରିବାର ଭାଗ୍ୟ। ପପୁ ସହିତ ଆଗରୁ ବହୁତ ଗୁଡ଼ାଏ ସିନେମାରେ କାମ କରିଛି ଏବଂ ଆମ ଗୀତ ବି ଲୋକାଦୃତ ହେଇଛି, ପପୁଲାର ହେଇଛି। ସୋ ଏକ୍ସାଇଟେଡ଼ ଥିଲି ପପୁ ଯେତେବେଳେ କହିଲା ଷ୍ଟୋରି ଏବଂ ତିନୋଟି ଗୀତ ବାହାରିଛି ଏଥିରେ। ଗୋଟେ ଆଇଟମ୍ ସଙ୍ଗ୍ ଅଛି ଆମର, ଯେଉଁଟାକି ଈଶ୍ୱରୀ ଗାଇଛନ୍ତି। ଗୋଟେ ଡୁଏଟ୍ ପପୁ ନିଜେ ଗାଇଛନ୍ତି, ପପୁଙ୍କ ସହିତ ସ୍ମୃତିମୟୀ ଗାଇଛନ୍ତି। ଆଉ ଗୋଟେ ଗୀତ ଯେଉଁଟାକି ମୁଁ ଗାଇଛି, ମୋ ସହିତ ସଞ୍ଜୁ ସେ ଗାଇଛନ୍ତି। ତିନୋଟି ଗୀତ, ସବୁ ଯାକ ଗୀତ ଡକ୍ଟର ନିର୍ମଳ ନାୟକଙ୍କ ଲେଖା।
ଆସନ୍ତା 15 ତାରିଖ ସନ୍ଧ୍ୟା 6ଟା 30ରେ ଏହି ମୁଭିଟି ଜି ସାର୍ଥକରେ ରିଲିଜ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଅଡିଓ ରିଲିଜ କରିବାର ପରମ୍ପରା ଆରମ୍ଭ କରିଛି ଜି ସାର୍ଥକ। ଦିଦି ନମସ୍କାରରୁ ଏହି ପରମ୍ପରା ଆରମ୍ଭ ହୋଇଥିବା ବେଳେ ସିନେମା ରିଲିଜ ପୂର୍ବରୁ ଅଡିଓ ରିଲିଜ କରି ଜି ସାର୍ଥକ ଓଲିଉଡରେ ନୂଆ ମାଇଲଷ୍ଟୋନ ତିଆରି କରିପାରିଛି। ଜି ସାର୍ଥକ ଫିଲ୍ମସ ଓ ଲିପ୍ସା ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେଉଛି ନୂଆ ସିନେମା ଡିଟେକ୍ଟିଭ କରଣ ଅର୍ଜୁନ।